ଚାଲତିଲ୍ ଗଲାଟା ସତ୍ ନେଇ। କେନ୍ କି? କେଭେକା? ସେବା ଜୟ ମା ସମଲେଇ, ଜୟ ମା ଘସେନ ଦେବୀ, ସମକୁ ସେବା ଜୁହାର। ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା। ଆଉ ଏଟା ଟାଇମ୍ ହେଇଗଲାନ, 6:20 ହେଇଗଲାନ। ଆଉ ଏଟା ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଦେଲିନ 5:15ରୁ। ଏଟା ଯାଇଥିଲୁ ଚାଲି ଚୁଲା, ଆଉ ଅନ୍ଧାର ଦିଶଲା କିନି କିଛି ଭିଡ଼ିଓ ଆଉ ବନେଇ ନି ପାରିଲିନ। ଆଉ ପଲେଇ ଆସ୍ଲୁ, ଆଉ ସ୍ପିଡ଼ ଗଲୁ, ସ୍ପିଡ଼ ଆସ୍ଲୁ। ଆମେ କିନି 4:55କେ ଘରୁ ବାହାରିକି ଗଲୁ, ଆଉ 5, 5:30 ବଜେକେ ପଲେଇ ଯାଇଥିଲୁ ନ। ଅଟକା ଉଟକି କେହି କିଛି ନି ରବା, ସେ ଡାଇରେକ୍ଟ ଗଲୁ ଆଉ ଡାଇରେକ୍ଟ ପଲେଇ ଆସ୍ଲୁ। ଅନ୍ଧାର ଅନ୍ଧାର ଥିଲା ଆଉ କେତେ ଟିକେ ହଦୁଛେ। ଆଉ ହେଟା ଫେର୍ ଗନ୍ତିଆ ଆସିଲେ ଘରେ ଫେର୍ ଏକ୍ସରସାଇଜ୍ ଟିକେ କଲେ, ଆର୍ ସେ ଗାଧି ଗଲେନ। ମତେ ବି କହୁଥିଲେ, ବାକି ମତେ ଗରମ ଲାଗୁଥିଲା କୁର୍ଦୁଟି, ଆଉ ମୁଇଁ ଚାଲି ସିନା ନି ଯାଉଥି, ବନ୍ଦ କରିଦେଇଥିଲି ଚାଲି ଯିବାରଟା। ବାକି ଘରେ ୟୋଗା ପ୍ରାଣାୟାମ ଟିକେ ଟିକେ କରୁଥିଲି କିନି, ହେଥିର୍ଲାଗି ଫେର୍ ଚାଲି ଯାଇଛେଁ ଆଜ୍। ଗୋଡ଼ ଚିଆବା ବନ୍ଦ କରିଦେଇଥିଲି ହେତେ ଦିନୁ ଯେ, ଆଉ ଫେର୍ ଘରେ ଫେର୍ ଏକ୍ସରସାଇଜ୍ କର୍ମି ବୋଲେ ଜହ ଅଥା ଲାଗ୍ବା ବୋଲି ଆଉ ମୁଇଁ ନି କଲିନ। ଗନ୍ତିଆ ସେଟା ଏକ୍ସରସାଇଜ୍ କଲେ ଆର୍ ସେ ଗାଧି ଗଲେନ, ଆଉ ମୁଇଁ ଭାତ୍ ପାଏନ୍ ବସେଇ ଦେଇଛେଁ, ଗହଦୁଛେ କେତେ ନି କେତେ। ଆଉ ଭିଡ଼ିଓକେ ତାମାନେ ଆରମ୍ଭ କରିଦେସି ବୋଲି ଭାତ୍ ପାଏନ୍ ବସେଇ ଦେଇଛେଁ। ଚାଉଲ୍ ଗାଧି ଯିମି, ଚାଉଲ୍ ତାମାନେ ଲଗେଇଦେମି ଆଉ ଗାଧି ଯିମି। ଟିକେ ଲେଟ୍ ଲାଗ୍ସି କିନି, ଆମର୍ ଚାଉଲ୍ ଜଲ୍ଦି ନି ହୁଏ ବେଲେ ଚାଉଲ୍ ଲଗେଇ ଦେଇକରି ଗାଧି ଯିମି। ଗାଧି କରି ଆସ୍ଲେ ତାପରେ ଆଲୁ ଉଲା ଟିକେ ଭାଜିଦେମା। ଠିକ୍ ଅଛେ, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଆଜି କାଣା କାଣା ହେବା ଯେ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆଜ୍ କାମଟେ ଅଛେ, ହେ କାମ ଦେଖୁନ୍, ହେଟା ହେ ବାକସ୍ କିନି ହେଟା ଉପରେ ଥିଲା ଯେ ହେ ଉପରୁ ପୁରା ସେଇ ଯେତେ ତାମାନେ ଯେନ୍ ଯେନ୍ ସାମାନ ପତର, ତାମାନେ ବେଡ଼ସିଟ୍ ମାନେ, କଥଲି ପଟା ମାନେ, ସେଟା ଅଧିକାଟା ଯେନ୍ ଥିଲା, ସେଟା ସବୁ ଏ ବାକସ୍ରେ ଭରି ଦେଇଥିସୁଁ କିନି, ବେଲେ ପାଏନ୍ ପୁନା ଗଲୁଛେ ଉପରେ। ସେଇଥର ସେ ହନୁମାନ ଯେନ୍ ଆଇଥିଲେ ବେଲେ ହେଥିର୍ଲାଗି ବାକସ୍କେ ତଲ୍କେ ଆନି ଯାଇଛୁଁ। ଆଉ କିଏ ଗୁଟେ ଆସ୍ବା ବେଲେ ଉପର୍କେ ଫେର୍ ନେଇ ଯାଉଥ, ଆନୁଥ, ଥୁଇ ଯାଉଥ, ହେଥିର୍ଲାଗି ତଲ୍କେ ବାକସ୍କେ ଇଟା ଆନି ପକେଇଛୁଁ। ଆଏଜ୍ କର୍ମା ଇ କାମ୍ ଇଟା। ଇଟା ଦେଖୁନ୍, ହେ ଖଟ୍ ଥି ହେଟା ସାମାନ ପତର୍ ସବୁ ଅଛି, ବେଡ଼ସିଟ୍ ମାନେ ସବୁ, ହେଟା ସବୁ ଥୁଇମି। ଠିକ୍ ଅଛି, ଚାଲୁନ୍ ଗାଧିକରି ଆସି କାମ୍ ଧାମ୍ ଟିକେ ସାରିଦଉଁ, ତାପରେ ଇଏ କାମଟା କର୍ମା। ଠିକ୍ ଅଛି, ଗାଧିକରି ଆଇଲେ ଆପଣମାନଙ୍କର ସାଙ୍ଗେ ଭେଟ୍ ପଡ଼ମି।
ପଲେଇ ଆସିଲି ଆଉ ଏଟା ଆଲୁ ବାହାର କରୁଛେଁ ଭାଜବାର୍ ଲାଗି। ଗନ୍ତିଆ ଆଡ଼େ ପୂଜାପୂଜି କରି ସାରିଥିଲି ନ, ଗାଧି ଆସିକରି ତାମାନେ ବେଲେ ଏଟା କହୁଥିଲି କାଣା କାଣା କଲନ କାଏଁ ବୋଲି ଯେ, ହଁ, ଭାଜି ଦଉଛେଁ ଆଲୁ ଜଲ୍ଦି ବୋଲିକିରି କହିଲି। ଆଉ ମୁଇଁ ତ କହିଥିଲି ଚାଉଲ୍ ଲଗେଇ ଦେଇକିରି ଗାଧି ଯିମି ବୋଲିକିରି, ବାକି ଯେନ୍ଟା ଭାବିଥିବ ସେଟା ନି ହୁଏ। ଆଜକା ଦେଖୁନ୍, ଚାଲି ନି ଯାଉଥାଇ, ଏତେ ଦିନ ଚାଲିଗଲୁ, ଜଲ୍ଦି ଜଲ୍ଦି ତାମାନେ କାମ୍ ହେଇଗଲା। 8 ବଜେ, 7:30 ବଜେ କିନି ଚାଉଲ୍ଟା ଲଗେଇଦେଲି ଆଉ ଗାଧି ଯିମି ବୋଲୁଥିଲି। ଅଲଗା ଦିନ 9 ବଜେ ଗାଧି ଯାଏସି ବୋଲେ କିନି ସେ କଥା ନୁହେଁସି। ମୋର୍ ଶାଶ୍ ଆର୍ ସେ ମୋର୍ ଦିଅର୍ ଯିବେ ବାଥରୁମ୍ ବେଲେ ଖାଲି ନି ହୁଏ। ଆଜ୍ ଜଲ୍ଦି ଯିମି, ଆଜ୍ ଜଲ୍ଦି ଏଇଟା ଗାଧମି ବୋଲିକିରି ଭାବ୍ଲି ବେଲେ କିନି ଚାଉଲ୍ଟା ଲଗେଇ ଦେଇକରି ଯିମି ବୋଲି ଭାବ୍ଲି। ସବୁ ବାହାର୍ କରି ପକାଲି, ସରଫ ସାବୁନ୍ ଆଉ ବାଲ୍ଟିନ୍ ଥି ଜୁଗୁରେଇ କରି ଯିମି ବୋଲି ଦେଖିଲି ବେଲ୍କେ ମୋର୍ ଦିଅର୍ ଯାଇଛେ ଲାଟ୍ରିନ୍। ହେନ୍ତା କରି ଫେର୍ ଘାଏ ବୋଲି ଯଦି ଭାତ୍ ତ ଅଧା ହେଇଗଲାନ, ଆଉ ଫେର୍ ଗାଧି ପଲାମି, ସେ ବାହାରିଲା କିନି 10-15 ମିନିଟ୍ ତାହାକେ ଲାଗ୍ଲା ବେଲେ ସେ ତାର୍ ଭିତରେ ଭାତ୍ ଟିକେ ଟିକେ ହେଇ ବସିଲାନ। ଆଉ ଯଦି ମୁଇଁ ଗାଧି ପଲାମି, ଆସ୍ଲେ ଭାତ୍ ପୁରା ଗିଲ୍ ହେଇଯିବା ବୋଲି କହିଲି। ଆଉ ମୋର୍ ଦେରେନ୍ ବି ସିଆଡ଼େ ଗାଧୁଥିଲା କିନି ଆର ବାଥରୁମ୍ରେ ବେଲେ ଫେର୍ ଭାତ୍ ହେବାର୍ ତକ୍ ଅଟକିଲି ଆଉ ଭାତ୍ଟା ଉତରେଇ କରି ଥୁଇଦେଲି। ଆଉ ତାପରେ ଯାଇଥିଲି ମୁଇଁ ଗାଧି, ଆଉ ହେଟା ଆସ୍ଲି କି ଆଲୁ ଉଲା ଭାଜିଦେଲି। ହେନ୍ତା ଏକା ହେସିନ, କାଁ କରବେ। ଆଉ ତାପରେ ଏଟା ଆଲୁ ଭଜା ନି ହେଇଥାଇ ତାହେଲେ ହରବରେଇ ଯାଉଥିଲେ। ହେଇଥିଲାନ ଯେ ତାକର୍ ହିସାବେ ହେଇଥିଲାନ, ତାହାକୁ କିନି ବେଶୀ ସିଝିଗଲେ ଭଲ୍ ନି ଲାଗି ପରେ। ବେଲେ ଟିକେ ଟିକେ ଦରଦରା ହେଟା ସିଝିଥିଲା, ତାହାକୁ ଦେଇ ପକାଲି ହେଟା, ସେ ଖାଇ ଖୁଆ ପକାଲେ। ତାପରେ ମୁଇଁ ଗରମ ପାଏନ୍ ପୁନି ଟିକେ ଖାଇଲି, ପିଇଲି, ମେଡ଼ିସିନ୍ ଖାଇଲି। ତାପରେ ଦେଖୁନ୍, ଏଇଟା ଯେନ୍ ସେ ନାଇଟି ଟିନେ ମଗେଇଥିଲି କେଁ, ଏଇଟା ତ ଗଲା ଭିଡ଼ିଓରେ ମୁଇଁ ଦେଇ ସାରିଛେଁ, ସେୟାର କରିଛେଁ ଆପଣମାନଙ୍କର୍ ସାଙ୍ଗେ, ଦେଖି ସାରିଥିବେ ନା। ସେ ନାଇଟିଟା କିନି ପୁରା ସବୁ ସେମାନେ ସିଲେଇ ଥିସନ୍ ଯେନ୍ କିନି, ପୁରା ହଲକା ସିଲେଇ ପଡ଼ିଥିସି କିନି, ସୂତା ପୁରା କେତେ କେତେ ଦୁରିଆ ଦୁରିଆ ଥିସି ବେଲେ ସେଟାକେ ପୁରା ସବୁ ପୁରା ନୂଆଟି ଯେନ୍ତା ହେବା କିନି, ପୁରା ଟୋଟାଲ୍ A to Z ସବୁକେ ହେଟା ସିଲେଇ ପକେଇଥିଲି ଷ୍ଟ୍ରଙ୍ଗ ହେବା ବୋଲିକରି। ଆର୍ ତାର୍ ଭିତରେ ଦେଖୁନ୍, ଆମର୍ ଇ ମାଙ୍କଡ଼ କେନ୍ତା କରୁଥିଲା। ଏଇଟାକେ ମୁଇଁ ଆର୍ ଧ୍ୟାନ ନି ଦେଇନ, ଏଇଟା ଏଡ଼ିଟିଂ କରୁଛେନ୍ ବେଲେ ଦେଖୁଛେଁ। ଆଉ ଗନ୍ତିଆଟା ତେଲ୍ ନେଇଯାଇଥିଲେ କିନି, ଆମର୍ ଇ ପାଖର୍ ଦୋକାନମାନଙ୍କୁ ତେଲ୍ ଆନଲେ କିନି 15 ଟଙ୍କା ଲେଖା ଅଧିକା ନଉଛନ୍ ବେଲେ ଏଇଟା ହୋଲସେଲ୍ ଠାନ୍କେ ପଠେଇଥିଲି ଗନ୍ତିଆକେ। ହେଟା ଖାଇସାରିଲେ ଆଉ ତେଲ୍ ନେଇଯାଇଥିଲି ବେଲେ ହେଟା ଆନିକରି ଦେଖୁଥିଲେ। ଯେନ୍ ତେଲ୍ ତାମାନେ ଆମେ ନିଜେ ଖାଏସୁଁ, ସେଟା ଟିକେ ଭଲ୍ଟା ଆନବାର୍ ଲାଗି କହିଥିଲି ବେଲେ ସେ ତେଲ୍ ନେଇଥେଇ, ଯେନ୍ଟା ମୁଇଁ କହିଥିଲି ସେ ତେଲ୍ ନେଇଥେଇ ଯେ ଅଲଗା ତେଲ୍ ଆନିଥିଲେ ବେଲେ ହେଟା ଦେଖଉଥିଲେ। ଆଉ ସେ ତାହାକୁ ସ୍କୁଲ୍ ନେଇ ଛାଡ଼ଲି। ହେଟା ରେଡ଼ି ହେଇସାରିଥିଲେ ନା ବାବୁ ଆଉ ନିନି, ତାହାକୁ ନେଇ ଛାଡ଼ଲି। ଆଉ ମୁଇଁ ଦେଖୁନ୍ ଏଇଟା ସିଲେଇ ଦଉଛେଁ। ପୁରା ନାଇଟି କିନି ସବୁଆଡ଼େ ଥରେ ସିଲେଇ ଦେଲେ କିନି ଆଉ କେଭେ କିଛି ନି ହୁଏନ, ଟିପ୍ ନି ଖୁଲିକି କିଛି ନି, ପୁରା ସେ ଫାଟବାର୍ ତକ୍ ଷ୍ଟ୍ରଙ୍ଗ ହେଇଥିସିନ। ତାପରେ ସେ ନାଇଟି ସିଲେଇ ସାରିଲି କି ଦେଖୁନ୍, ଏ କୁର୍ତ୍ତୀଟେ ବି ଏଇଟା ନୂଆ ହେଇଥିଲା ଆଉ ଟିପ୍ ଖୋଲି ଯାଇଥିଲା। ଏଇଟା ବି ହେନ୍ତା ପହେଲାରୁ ବୁଲେଇ ସିଲେଇ ଦେଇଥିଲେ ଠିକ୍ ହେଇଥିତା, ନି ସିଲେଇନ, ଖାଲି ଟାଇଟ୍ ଟିକେ ମାରିଥିଲି, ଢିଲା ଥିଲା ଯେ ବେଲେ ସେଟା ବି ଟିକେ ଟିପ୍ ଖୋଲି ଯାଇଥିଲା ହାତ ନିକେ ବେଲେ ସେଟା ବି ସିଲେଇ ସୁଲା ପକାଲି। ତାପରେ ଏଇଟା ଗନ୍ତିଆ ମାଖନ୍ ଶାଗ୍ ଆନିଥିଲେ ବେଲେ ମାଖନ୍ ଶାଗ୍କେ ଆନଲି ଆଉ ଏଇଟା ବାଛି ଦଉଛେ। ଆଉ ମୋର୍ ଦେରେନି ଆଡ଼େ ଭେଡ଼ି କାଟୁଛେ ଦେଖୁନ୍। ଆଉ ଏଇଟା କାଁ କରୁଛନ୍ କହେମି କାଁ, ମାଖନ୍ ଶାଗ୍ ବୋଲଛନ୍ ଆର୍ ନି ଚିହ୍ନି ଆଉ ଜହ୍ନି ପତର୍କେ ଫେର୍ ତାର୍ ସାଙ୍ଗେ ଆନି ପକେଇଥିଲେ ବେଲେ ହେଟା ମତେ ଟିକେ ଡାଉଟ୍ ଲାଗ୍ଲା, କେନ୍ତା ଏନ୍ତା ଲାଗୁଛେ ଗା ବୋଇଲି। ଆଉ ହେଟା ଦେଖଉଥିଲି, ଅଲଗା ଅଲଗା ଟିକେ ଲାଗୁଛେ ବୋଇଲି। ଆଉ ହେ ଶାଗ୍କେ କିନି ଦେଖୁନ୍, ଆର୍ ଜହ୍ନି ତିନିଟା ଚାରିଟା ଜହ୍ନି ଫେର୍ ଆନବ, ମାଖନ୍ ଶାଗ୍ ଲଗାବ ବୋଲିଥିଲି କିନି, ଜହ୍ନି ଚାରିଟା ଆନିଥିଲେ, ଗୁଟେ ଭଲ୍ ବାହାରିଲା, ତିନିଟା ବୁଢ଼ା ବାହାରିଲା। କୁକୁଡ଼ ଗୁଟେ ଆନିଥିଲେ, କର୍ଲା ଗୁଟେ ଏଟା ଆନିଥିଲେ, ଏଟା ଦେଖଉଥିଲି ଆପଣମାନଙ୍କୁ। ତାପରେ ହେ ଶାଗ୍କେ କିନି ଧରିକରି ଗଲି ଆଉ ମାଉସୀକେ ଦେଖାଲି, ଦେଖ ତ ଏଇଟା କେଁ ପତର୍ ଯେ, ଜହ୍ନି ପତର୍ କି କାଣା ବୋଲିକିରି କହିଲି ବେଲେ କିନି, ହଁ ଜହ୍ନି ପତର୍ ଏ ବୋଇଲେ ମାଉସୀ। ଆଉ କିଛି ନି ହୁଏ, ଜହ୍ନି ପତର୍ ବି ତ ଖାଏସନ୍, ମାଖନ୍ ଶାଗ୍ ଥି ମିଶେଇ ଦେ ବୋଲିକିରି କହିଲେ ବେଲେ ହେଟା ଜହ୍ନି ମାଖନ୍ ଆଉ ସେ ଜହ୍ନି ପତର୍ ଆଉ ମାଖନ୍ ଶାଗ୍କେ ସିଝେଇ ଦେଇଛେଁ ଦେଖୁନ୍ ଏଟା। ଆଉ କରଡ଼ି ଟିକେ ବି ଧୁଇ କରି ଦେଇଦେଲି ହେଟା। ଆଉ ଏନ୍ତା କରି ରାନ୍ଧଲେ କିନି ବଢ଼ିଆ ଲାଗ୍ସି। ବାକି ଆଜ୍ କାଣା ହେଲା କହେମି କେଁ, ସେ ମାଖନ୍ ଶାଗ୍ ସିଝେଇଦେଲି, ତାପରେ ଗୁରସ୍ ନି ସିଝେଇଥି, ଏଟା ଗୁରସ୍କେ ଆର ସାଇଡ଼୍କେ ଗ୍ୟାସ୍ରେ ବସେଇଦେଲି ସିଝବା ବୋଲିକରି। ଆଉ ଦିନେ ଦିନେ ଗୁରସ୍ ସିଝାବାର୍ଟା ଭୁଲି ଯାଏସି କିନି ବେଲେ ଫ୍ରିଜ୍ରେ ଥିଲେ ବି କିନି କଞ୍ଚା ଗୁରସ୍ ଥିବା ବି କିନି ଉପର୍ ବେଲି ଟିକେ ସିଝାଲେ ଛିଡ଼ି ଯାଏସି କେନ୍ତା, ଏଇ 2 ଦିନ ହେନ୍ତା ହେଲାନ। ତାପରେ ମାଖନ୍ ଶାଗ୍ ସିଆଡ଼େ ସିଝେଇ ଦେଇଛେଁ। ତାପରେ ଇଆଡ଼େ ଆସ୍ଲି, ସେ କାମ୍ ଯେନ୍ କର୍ମି ବୋଲିକରି କହିଥିଲି ସେଟାକେ କରିଦେମି ବୋଲି ଭାବ୍ଲି। ଆଉ ଦେଖୁନ୍, ଇଟା କାଣା ମୁର୍ଦୁଙ୍ଗ ବଲସନ୍ କି ମାନ୍ଦଲ୍ ବଲସନ୍, କାଣା ଯେ କିଏ ଜାନିଛେ କାଁ କାଁ ବଲସନ୍ ଯିବା, ମୁଇଁ ବି ନି ଜାନି। ଆଉ କେନ୍ ଆଡ଼େ କାଣା ବୋଲିକରି କହେସନ୍ ଇଟାକେ ଯେ ସେ କୀର୍ତ୍ତନ କଲେ ଯେନ୍ ନି ବଜାସନ୍ କେଁ ହେଟା ବେଲେ ଏଟା ଆମର୍ ଘରେ ଥୁଆ ହେଇଛେ। ଏଇଟା ଆମର୍ ପଡ଼ାର ପାର୍ଟିଟା, କୀର୍ତ୍ତନ ପାର୍ଟିରଟା, ଆମର୍ ଜଗନ୍ନାଥ ମନ୍ଦିରର ଯେନ୍ ବେଲେ ହେଟା ଆମର୍ ଘରେ ଥୁଇ ଦେଇଛନ୍, ଇନ ଥୁଆ ହେଇଥିସି ସେଟା। ଆଗରୁ ତ ଆଗର୍ କାହାର୍ ଘରନ ଥିଲା ଯେ କି ଜାନେ, ବେଲେ ବର୍ଷା ବୁର୍ଷି ଯେନ୍ ହେଲା ପାଏନ୍ ପୁନି ଗଲୁଛି ବୋଲିକିରି ଖରାପ୍ ହେଇଯିବା ବୋଲିକିରି ହେଟା ଆମର୍ ଘରକେ ଆନିଦେଲେ ବେଲେ ଇ କ୍ୱାର୍ଟର୍ରେ ତ କିଛି ନି କରୁନ୍ ବେଲେ ହେଟା ହେଠାନେ ଥିଲା। ଆଉ ସେ ବାକସ୍କେ ଦେଖୁନ୍, ସେ ଭିତରେ ହେଟା ବନ୍ଧା ଝରାଝୁରି ଟିକେ କରିଦେଲି ଆଉ ବାକସ୍କେ ଘିଚିତିଲ୍ ନେଲି। ଆଉ ଏଟା ପଲିଥିନ୍ଟେ ଥିଲା, ସେ ପଲିଥିନ୍ ପକେଇ ଦେଇକରି ମୁର୍ଚା ଖାଇଗଲାନ କିନି ବାକସ୍ ଭିତର୍। ଆଉ ଏଇ ବାକସ୍ କିନି ମୋର୍ ଆନ୍ଲା ବାକସ୍ ହେତେ ଦିନଟା ଉପରେ ପଡ଼ିଥିଲା ବେଲେ ପାଏନ୍ ଗଲି ଗଲି କିନି ତଲ୍ ଆଡ଼ୁ ପୁରା ମୁର୍ଚା ଖାଇଯାଇଥିଲା। ହେଥିର୍ଲାଗି କପଡ଼ା ଲତା ରଖ୍ଲେ ତ ଏଇଟା ହେଇଯିବା, ମଇଲା ହେଇଯିବା ବୋଲିକରି ଏଟା ପଲିଥିନ୍ଟେ ପକେଇଦେଲି। ଆଉ ଲମ୍ବା ପଲିଥିନ୍ କିନି ବେଲେ ଉପର୍ ଆଡ଼େ ବି ଢାପି ହେବା ହେଟା, ହେନ୍ତା ହିସାବେ ହେଟା ଦେଇଛେଁ। ଆଉ ତାପରେ ସବୁ ସେ କନ୍ଥଲି ମାନେ ବେଡ଼ସିଟ୍ ମାନେ ଯେତେ ଅଧିକାଟା ଥିଲା, ଯେତେ ତାମାନେ ୟୁଜ୍ ନାଇଁ କରୁଁ, ସବୁକେ ଏଟା ଭରି ଭୁରା ଦେଲି। ତାପରେ ସିଆଡ଼େ ଶାଗ୍ ବି ସିଝେଇଥିଲି, ସିଆଡ଼େ ବି ଟିକେ ଟିକେ ଯାଉଥିଲି ହେଟା ଦେଖବାର୍ ଲାଗି। ଆଉ ଭିତର୍ ହେଟା ଇହାଦେ ବନ୍ଧାଲେ ତ ନି ହୁଏନ ବୋଇଲି, ହେ ଖଟ୍ ଥି ଖଟେ ସାମାନ୍ ପୁରା ଥିଲା, ହେ ବାକସ୍ ପୁରା ପୁରିଗଲା। ବେଲେ ହେ କେଚଡ଼ାକେ ନି ବନେଇନ, ହେ ସାଇଡ଼୍କେ ହେଟା ରଖିଦେଇଛେଁ, କାଲ୍କେ ସକାଲେ ବନ୍ଧାମିନ ବୋଲିକରି। ଇଆଡ଼େ ଶାଗ୍ ସିଝେଇଛେଁ, ଫେର୍ ଶାଗ୍ ରାନ୍ଧବାର୍କେ ପଡ଼ବା ମତେ, ହେଥିର୍ଲାଗି ହେଟା ହେନ୍ତା କାମ୍ ମାନେ ତାମାନେ କରୁଥିଲି, ହରବରିଆ କାମ୍, ଅଧା ଦରଖଣ୍ଡିଆ କାମ୍ ବୋଲୁନ୍, ହରବରିଆ କାମ୍ ତ ନି କୁହାଯାଏ। ତାପରେ ପୁରା ଝାଲ୍ କେତେଟି ଦେଲା, ଅଥା ଲାଗିଯାଉଥିଲା, ଆସ୍ଲି ଶୁଇ ଦେଖୁଥିଲି ଟିକେ। ତାପରେ ସୁର୍ କଲି ବା ଶାଗ୍ ସିଝେଇଛେଁ ଯେ ଗା ବୋଇଲି, ଆଉ ସାଙ୍ଗେ ସାଙ୍ଗେ ଫେର୍ ଆସ୍ଲି ଆଉ ଏଇଟା ଶାଗ୍କେ ଏଟା ଉଲଚି ଉଲଚା ଦେଲି। ଶାଗ୍ ସିଝି ଯାଇଥିଲାନ, ଉଲଚି ଦେଇକରି ଲେସୁନ୍ ଆଉ ଶୁଖା ମିର୍ଚା ଦେଇକରି ଦେଖୁନ୍ ଏଟା କରିଦେଲିନ ଆଉ ବଢ଼ିଆ ଦିଶୁଛେ ଦେଖୁନ୍। ଶାଗ୍ ଆଉ ଗୁରସ୍ ବି କିନି ଜହ ପୁରା ସରସର୍ ହେଇକରି ଦେବେ ବେଲେ କିନି ଭଲ୍ ଲାଗ୍ସି। ଲଦର୍ ବଦର୍ ହେଇଥିବା, କଡି ମାଖନ୍ ଦେବେ, ତାପରେ ଜହ୍ନି ଥିବା ବେଲେ ଝୁଲେର୍ ଥିଲେ ବି ଦେସନ୍, ଝୁଲେର୍ ମାଖନ୍ ଫୁଲ୍ ସବୁ ମିଶେଇ ଦେଲେ କିନି ବଢ଼ିଆ ହେସି। ଆଉ ଏଟା ଗୁରସ୍ ଦେଇଦେଲି ଆଉ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେଲି, ଦୁଇଥର ପୁରା ଗୁରସ୍ ଦେଇଥିଲି। ବାକି କାଁ କରବେ, ମାଖନ୍ ଶାଗ୍ ଆଜ୍ କେନ୍ତା ହେଲା ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଲାଷ୍ଟ ତକ୍ ଭିଡ଼ିଓକେ ଦେଖୁନ୍, କହେମି।
ତାପରେ ଦେଖୁନ୍, ହେଟା ସୁର୍ଷୋ ନେଇଥାଇ, ଧୁଇଲା ସୁର୍ଷୋ ସରିଯାଇଥିଲା ବେଲେ କିନି ହେଟା ଭିତରୁ ସୁର୍ଷୋ ବାହାର କରିକିରି ଆନ୍ଲି। ହେଟା ଆମେ ନିଜେ କର୍ଲା ସୁର୍ଷୋ ଏ, ଗଲା ବର୍ଷ କରିଥିଲୁ କିନି ବେଲେ ସେ ସୁର୍ଷୋ ଏଟା ଥିଲା ବେଲେ ବାହାର କରିଛେଁ ଆଉ ଧୁଇ ଦଉଛେଁ। ଏନ୍ତା ଧୁଇ ଦେଇକରି କିନି ଅଡ଼ି ଧୁଇ କରି ଶୁଖେଇ ଶୁଖା କରି ଭଲ୍ କରି ରଖିଦେଇଥିଲେ କିନି ସେଟା ବଢ଼ିଆ ବ୍ୟବହାର କରି ହେସି। ଆଉ ସେ ରାନ୍ଧ୍ଲା ବେଲ୍କେ ଯଦି ସୋର୍ ହେବା ବେଲେ ସେ ଢଲାବାର୍କେ ପଡ଼୍ସି, ଗୁଢ଼ି ଗୁଡ଼ା କେତେଟି ବାହାର୍ସି କିନି। ଦେଖୁନ୍, କେତେଟି ଗୁଢ଼ି ବାହାରୁଛି ଯେ। ବେଲେ ହେନ୍ତା ସରିଗଲେ ଅଡ଼େ ଧୁଇଥିଲି କିନି ସେ ନୂଆଖାଇର ଆଗରୁ ଏ, ନୂଆଖାଇ ବେଲେ ନାଇଁ, ରଥ ବେଲେ ଧୁଇଥିଲି ଅଡ଼େ। ବେଲେ ସେଟା ସରିଗଲାନ, ଆଉ ଟିକେ ବାକି ଥିଲା। ଶାଗ୍ ରାନ୍ଧ୍ଲି ବେଲେ ଦେଖ୍ଲି ଯେ ସୁର୍ଷୋ ସରିଗଲାନ ବୋଲି। ଆଉ ଏଇଟା ସୁର୍କନି ଆଉ ଧୁଇ ଦେସି। ଆଜ୍ ଖରା ବି ବହୁତ ବଢ଼ିଆ ଖରା ଦଉଥିଲା କିନି, ବେଲେ ଶୁଖେଇଦେମି ବେଲେ ବଢ଼ିଆ ଶୁଖିଯିବା ବୋଲିକରି କହିଲି। ଏଟା ସୁର୍ଷୋକେ ଧୁଇ ଦଉଛେ ଦେଖୁନ୍। ଆଉ ଯେତେ କୁଟି କାଟିଥିଲା ହେଟା ଚାହା ଛନାରେ ଉକଲି ଗଲା ବେଲେ ସେଟା ଚାହା ଛନାରେ ଛାନିକରି ଫିକିଦେଲି। ଆଉ ଦୁଇଥର ଢଲାନି, ପୁରା ଦୁଇଥର ତିନିଥର ଢଲେଇଥିଲି। ଭିଡ଼ିଓ ଲମ୍ବା ହେଇଯିବା ବୋଲିକିନି ସ୍କିପ୍ କରିଦେଇଛେଁ ଏଟା ଅଧା ଭିଡ଼ିଓ ତାମାନେ, ଆଉ ସ୍ପିଡ଼୍ ବି କରିଦେଇଛେଁ। ହେଟା ସୋର୍ଷ ଧୁଇ ଧୁଆ କରି ଶୁଖେଇ ଶୁଖା ଦେମା। ତାପରେ ସବୁ ଆର୍ ତ କିଛି କାମ୍ ନାଇଁ, ଖାନା ପିନା ତାପରେ ହେବା ବାଗିର୍ ଲାଗୁଛି। ବାକି ଗନ୍ତିଆକେ ଫୋନ୍ କଲି ବେଲେ ରହ, ଗୁଟେ କାମ୍ଟେ ଅଛି ବୋଲିକରି କହିଲେ, ମୁଇଁ ପଛେ ଯିମି ଖାଇ ବୋଇଲେ। ବେଲେ ଏଇଟା ଦେଖୁନ୍, ଆମର୍ ଜୁହ୍ନା ରନ୍ଧା ଘରଟା। ଆଘ ତାମାନେ ପୁରା ଆମର୍ ବଡ଼୍ ଫ୍ୟାମିଲି କିନି ଆଗରୁ ଥିଲେ, ଇହାଦେ ଆଉ ନାଇନ। ବେଲେ ସଭେ ଗୁଟେ ଠାନେ ଯେତେବେଲେ ଥିଲେ କିନି ଇ ରନ୍ଧା ଘରେ ଏଟା ରାନ୍ଧୁଥିଲେ। ଦେଖୁନ୍, ହେଟା ମୋର୍ ଶାଶ୍ର ରୁବେନ୍ ଆଉ ଜନ୍ତାଟି ବଡ଼ଟା ଯେନ୍ ହେତି ଆଗ୍ଲି ଚନା ଦଲୁଥିଲେ। ଆଉ ମୋର୍ ଦେରେନ୍ ଯେନ୍ ଆନ୍ଲା ଜନ୍ତା ବି ହେଠାନେ ଥୁଆ ହେଇଛେ। ଆଉ ହେଟା ରନ୍ଧା ଘରେ ଗଛ୍ ଯେନ୍ ବାହାର କରୁଛନ୍ କାଁ, ହେଟା ପୁରନା ସେ ବଢ଼ିଆ ହେଇସନ୍ ଖଟ୍ ବନେଇ ବଲବାର୍ ଲାଗି ହେଟା ସେ ଗଛ୍ ମାନଙ୍କୁ ବାହାର କରୁଛନ୍। ଆମର ଯେନ୍ ଜୁହ୍ନା ରନ୍ଧା ଘର୍ ନି ଅଛି କେଁ, ଦୁଆରେ ଯେନ୍ ଅଛି, ହେଠାନେ ଆଗ୍ଲି ଖପର୍ ଥିଲା କିନି, ହେନର୍ ଗଛ୍ କୁଟ୍ ସବୁ, ଖପର୍ ତ ସବୁ ଉପରେ ଅଛି, ଆଉ ଗଛ୍ କୁଟ୍ ଯେତେ ସବୁ ବଡ଼୍ ବଡ଼ଟା କିନି ହେଟା ହେ ରନ୍ଧା ଘର୍, ଜୁହ୍ନା ରନ୍ଧା ଘରେ ହେଟା ଅଛି ବେଲେ ସେ ଗଛ୍ ହେଟା ବାହାର କରି ବୁଲୁଥିଲେ ଖଟ୍ ବନାବାର୍ ଲାଗି ହେଟା।
ଲଦି ଲୁଦା ଦେଇଛନ୍
ଆଉ ଏଇଟା ଯେନ୍ କବାଟ୍ଟେ ନି ଦିଶୁଛି କେଁ, ଯେନ୍ କବାଟ୍ ବନ୍ଦ ଅଛି, ଆମେ ଯେନ୍ ଶୁଇସୁଁ ଭିତର୍ ଆଡ଼ୁ, ହେଟା ବି ଭିତର୍ ଆଡ଼ୁ ତାମାନେ ହେଟା ବାଟ୍ ଅଛି। ଇହାଦେ ବି ବାଟ୍ ଅଛି, ଚଲୁଛେ। ଭିତର୍ ଆଡ଼ୁ ଆମେ ଲକ୍ କରିଦେଇଛୁଁ, ବାହାର୍ ଆଡ଼ୁ ସବୁ ଏଟା କପା ହେଇଛି, ଆଉ ଭିତର୍ ଆଡ଼ୁ ମୁଇଁ ଖିଡ଼କିଟା ଦେଇ ଦେଇଛେଁ ହେଟା। ହେଠାନୁ ସେ କବାଟ୍ ଯଦି ଖୋଲିଲେ କିନି ଏଟା ଏଇ ଆର ଦୁଆର୍କେ ଏଠାନେ ବାହାରବେ। ଏଇଟା ଆମର୍ ବକରି, ତାମାନେ ଜୁନା ବକରି। ଆଉ ଏଟା ପୁରୁଣା ରନ୍ଧା ଘରେ, ପହେଲାରୁ ଯେନ୍ ରହୁଥିଲେ ସମସ୍ତେ ଗୁଟେ ଠାନେ ରନ୍ଧା ବଢ଼ା କରୁଥିଲେ। ସେ ବୁଢ଼ା ବୁଢ଼ୀ ମାନେ ବୋଲୁନ୍ ତ, ମୋର୍ ଅଜା ଶ୍ୱଶୁର ଘରେ ଥିଲେ ଟାଇମ୍ର କଥା ସେଟା କହୁଛେଁ। ଅଜା ଶ୍ୱଶୁର, ଆଈ ଶାଶ୍, ସେମାନେ ଯେତେବେଲେ ସଭିଏଁ ଗୁଟେ ଠାନେ ଥିଲେ, ମୋର୍ ଶାଶ୍ ଶ୍ୱଶୁର ବି ଯେତେବେଲେ ତାକର୍ ଭାଇ ଦେଇମାନଙ୍କର୍ ସାଙ୍ଗେ ଗୁଟେ ଠାନେ ଥିଲେ, ସେଠାନେ ହେଟା ରନ୍ଧା ବଢ଼ା କରୁଥିଲେ। ହେଟା ଭିଡ଼ିଓ ଟିକେ ବନେଇଥିଲି। ତାପରେ ଗନ୍ତିଆ ଆସିଲେ, ହେଟା ସେ ଗଛ ନେଇକରି ଗଲେ ସେମାନେ, ସେଠାନେ ବତେଇ ବୁତା ଦେଲେ କାଣା କରବାର୍କେ, ଆଉ ଗନ୍ତିଆ ଖାଇବାର୍ ଲାଗି ଆସିଗଲେ। ଏଇଟା ଦେଖୁନ୍, ଭାତ୍ ମୁଇଁ ବଢ଼େଇ ଦଉଛେଁ। ଆଉ ଆଜକା ହେଇଥିଲା ମାଖନ୍ ଶାଗ୍, ମୁନଗା ଶାଗ୍, ଆଉ କଙ୍କଡ଼ୋ ଭଜା ହେଇଥିଲା, କର୍ଲା ଭଜା ହେଇଥିଲା, କଦେଲ୍ ଭଜା, ଆଲୁ ଭଜା ଆଉ ଦାଏଲ୍ ହେଇଥିଲା ଏଟା। ଆଉ ସକାଲେ ଛୁଆମାନଙ୍କର୍ ଲାଗି ତାମାନେ ଦାଏଲ୍ ଆଉ ଆଲୁ, ଯେନ୍ ଗନ୍ତିଆ ଲାଗି ଆଲୁ ଭାଜିଥିଲି କିନି, ଛୁଆମାନେ ସେଟା ବରି ଭଜା, ଆଲୁ ଭଜା ଆଉ ଦାଏଲ୍ ନେଇକରି ସ୍କୁଲ୍ ଯାଇଥିଲେ। ଏଟା ଗନ୍ତିଆ ଲାଗି ଭାତ ବଢ଼େଇ ଦେଲିନ। ଦେଖୁନ୍, ଚାଲୁନ୍ ଗନ୍ତିଆକେ ଖାଇବାର୍କେ ଦେଇଦେମା।
ଏ ତପନ, ଖାଇଆ ରେ, କି ଶୁଇ ଶୁଆ ପଡ଼ଲୁ? ଆ ଖାଇଆ।
ତାପରେ ଦେଖୁନ୍, ଏଇଟା 3:30 ବଜେର ଭିଡ଼ିଓ। ଏଇଟା ବାବୁକେ ସ୍କୁଲ ନେଇଯାଇଥିଲା ତାର୍ ବାପା ବେଲେ ଭିଜିଗଲେ, ବର୍ଷା ପୁରା ଜୋରସୋର ବର୍ଷାଟେ ହେଇଥିଲା। ଆଉ ସେ ଯେନ୍ କହିଥିଲି ମାଖନ୍ ଶାଗ୍ କେନ୍ତା ହେଲା କହେମି କେଁ, ସେ ଜହ୍ନି ପତର୍ ଯେନ୍ ମିଶେଇ ଦେଲୁ କି କେନ୍ତା ହେଇକିନି ପୁରା କୁଚ୍ ପିତା କରୁଥିଲା। ମୁଇଁ ଯେ କେତେ ବଢ଼ିଆ କରି ରାନ୍ଧିଥିଲି, ହେଲେ କାଁ କରିବେ, କୁଚ୍ ପିତା କରୁଥିଲା, କିଛି କିଏ ଖାଇନି ବି, ଗନ୍ତିଆ ବି ପୁରା ପିତା କରୁଛେ ବୋଇଲେ। ଆଉ ହେନ୍ତା କରିଥିଲା। ତାମାନେ ଆଜିର ଦିନଟା ଏନ୍ତା କଟ୍ଲା। ଆଉ ଦେଖୁନ୍, ଇଆଡ଼େ ଗାଁ ଖୁଲା ଆଡ଼େ ଆସିଲି ଯେ ବି କିଏ ନି ଥାଇ। ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି ନ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ରାଧେ କୃଷ୍ଣା, ସମକୁ ସେବା ଜୁହାର।